Jay Jagannath, welcome to our channel Mission Government ଜବ୍କୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଗ୍ରାମ ରୋଜଗାର ସେବକ ଫର୍ମ ଆପ୍ଲାଏ କରିନାହାନ୍ତି, GRS form apply କରିନାହାନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ଅଛି 21 ତାରିଖରେ। ଓକେ, ବହୁତ ଶୀଘ୍ର ଡେଟ୍ ସରିଯିବ। 21 ସେପ୍ଟେମ୍ବର 2024 ସୁଦ୍ଧା ଲାଷ୍ଟ ଡେଟ୍ ଅଛି। ତ କହି ରଖିବି, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ମାନେ ପ୍ରୋସେସ୍ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ରେ ସିଲେକ୍ସନ୍ ହେବ। ତ ଏଇ GRS ଫର୍ମଟି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ୍ୱାଲିଫିକେସନ୍ ଦରକାର ଅଛି ନା ଆପଣମାନଙ୍କୁ +2, ଓକେ, 10th, ଦେଖିପାରୁଥିବେ ଏଠି CHSE Odisha with 10th, +2 and computer certificate। 10th class pass ଆଉ +2 ପାସ୍ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆପଣ କରିପାରିବେ ଏଇ ଫର୍ମକୁ ଆପ୍ଲାଏ। ଆଉ ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର 10thରେ। Okay, and computer certificate preference ଦେଖନ୍ତୁ, ଓ ଲେବୁଲ୍ ଅଛି ଯଦି ତାହେଲେ ଠିକ୍ ଅଛି, ନହେଲେ ଆମର BCA, PGDCA, MCA, BTech, IT computer ସାଇନ୍ସରେ can also apply. +2 ଯେଉଁମାନେ କରିନାହାନ୍ତି, ତାହେଲେ ଇକ୍ୱିଭାଲେଣ୍ଟ ଯେଉଁ ଅଛି, ଯେଉଁ ଆମର ଡିପ୍ଲୋମା କୋର୍ସ ପିଲାମାନେ ବି ଆପ୍ଲାଏ କରିପାରିବେ। ତ ଫର୍ମଟି ଆପ୍ଲାଏ କରିବା ପାଇଁ କିଛି ବି ମାନେ ପଇସା ପଡ଼ିବ ନାହିଁ। ସେମିତି ଫର୍ମକୁ ଅଫଲାଇନ୍ ଅଛି ଫର୍ମଟା। ଇଏ ହେଉଛି ଫର୍ମ, ଆପଣମାନେ ପାଇଯିବେ ଯେକୌଣସି ଡିଷ୍ଟ୍ରିକ୍ଟର, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ମୁଁ ଏଇଟା କହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ମାନେ ଯେଉଁମାନେ ବି ଅଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟର। ତ ଏମିତି କିଛି ଫର୍ମାଟ୍ ଅଛି। ନେମ୍ ଅଫ୍ the candidates, ଆପଣ ଏଠି ନିଜ ନିଜର ନାମ ଫିଲ୍ଅପ୍ କରିବେ। ଏଠି father name, permanent address, correspondence address, ନିଜର ଇମେଲ୍ ID ଦେବେ, ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେବେ। ଯଦି କାଟାଗୋରୀ UR ଅଛି, SC, ST, SEBC, certificate date of birth ଦେବେ, ମେଲ୍ ଦେବେ କି ଫିମେଲ୍, ଜେଣ୍ଡର ଦେଲେ, ନ୍ୟାସନାଲିଟି, ଆଧାର କାର୍ଡ଼ ନମ୍ବର, ତ ଏମିତି କିଛି ଅଛି। ଆଉ ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଏଠି ଦେବେ। ଏକ୍ଜାମିନେସନ୍ ପାସ୍ ଆପଣଙ୍କର ମେଟ୍ରିକ୍ ଦେଲେ, ତାପରେ କମ୍ପ୍ୟୁଟର ଦେଇଦେଲେ, ତାପରେ ଆପଣଙ୍କର +2 ଦେଇଦେଲେ। ଦେନ୍ ଏଇଠି ଆପଣଙ୍କ ଲାଙ୍ଗୁଏଜ୍ ଆପଣଙ୍କୁ କ'ଣ କ'ଣ ଆସୁଛି, ଇଂଲିଶ ରିଡ଼୍ କରିପାରୁଛନ୍ତି ନା ନାହିଁ, ରାଇଟ୍ କରିପାରୁଛନ୍ତି ନା ନାହିଁ, ସ୍ପିକ୍ କହିପାରୁଛନ୍ତି ନା ନାହିଁ, ସେମିତି ଓଡ଼ିଆ, ବାସ୍। ତାପରେ ପଛରେ ଏଠି ଦେନ୍ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ କେଉଁଥିରେ ନା ଏଇଟା ଅଫଲାଇନ୍ ଫର୍ମ ଅଛି। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଇଏ ହେଉଛି ଡିଟେଲ୍ସ ଆମର ଯେଉଁ କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ କେତେ କ'ଣ ଭ୍ୟାକେନ୍ସି ଅଛି। ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆପଣମାନେ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ବି ପାଇପାରିବେ। ଓକେ, ଏମିତି କିଛି ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଫର୍ମ ଆପ୍ଲାଏର ଡେଟ୍ ଦେଖନ୍ତୁ, ଏଇଟା 22 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମୁଁ କହି ରଖିବି, ଯଦି ଆପ୍ଲାଏ କରିନାହାନ୍ତି ଆପଣ, ଯଦି ଆପ୍ଲାଏ କରିଛନ୍ତି ଠିକ୍ ଅଛି, ଯଦି ଆପ୍ଲାଏ କରିନାହାନ୍ତି ତାହେଲେ ଆପଣ ଆପ୍ଲାଏ କରିଦେଇପାରିବେ। ଓକେ, ସେପ୍ଟେମ୍ବର 21 ସୁଦ୍ଧା ଲାଷ୍ଟ ଡେଟ୍ ଅଛି। GRS ଗ୍ରାମ ରୋଜଗାର ସେବକ, Panchayat Raj and Drinking Water Department, Government of Odisha। କହି ରଖିବି, ଫର୍ମ ଆପ୍ଲାଏ ପାଇଁ ଆପଣମାନଙ୍କୁ କ'ଣ କ'ଣ ଦରକାର, ଆପଣ ଫର୍ମରେ କ'ଣ କ'ଣ ଆଟାଚ୍ କରିବେ। ଓକେ, ଫର୍ମ ସହିତ କ'ଣ କ'ଣ ଆଟାଚ୍ କରିବେ, ଆପଣ ଫିଲ୍ଅପ୍ କରିବେ ଫର୍ମଟା। ଯେଉଁ ଫର୍ମଟା ଅଫଲାଇନ୍ରେ ଫିଲ୍ଅପ୍ କରିବେ, ଫର୍ମ ଫିଲ୍ଅପ୍ ପରେ ଆପଣ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର HSC, high school certificate and marksheet ଦେବେ, self attested +2 certificate, okay, self attested certificate of +2 board other than CHSE Odisha if applicable, okay. Then ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ବି ଆସିବ ଏଠି, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି ଆପଣ ଡିଜାବିଲିଟି ଅଛନ୍ତି ତାହେଲେ ଡିଜାବିଲିଟି ଦେବେ, ଏକ୍ସପିରିଏନ୍ସ ଯଦି ଅଛି ଏକ୍ସପିରିଏନ୍ସ ଦେବେ, ଆଉ ଗୋଟେ କପି ଫଟୋ ଦେବେ। ବାସ୍, ଏତିକି ହିଁ ଦରକାର ଅଛି। ତ ଆପଣ ଚାକିରି କେମିତି ପାଇବେ, ସିଲେକ୍ସନ୍ କେମିତି ହେବ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଇଠି କହି ରଖିବି, selection will be made strictly on the basis of mark obtained in 10 +2, okay, its equivalent examination. Mark secured in the fourth optional shall not be included. ତ ଆପଣ ଯେତିକି ମାର୍କ ରଖିଥିବେ, ସେ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଯଦି ଅଧିକ ପରସେଣ୍ଟେଜରେ ମାର୍କ ଥିବ, ତାହେଲେ 10 ଆଉ +2ରେ ଦେନ୍ ସେଇଟା କାଉଣ୍ଟ ହେବ। ସେଇ ମାର୍କ ଅନୁସାରେ ଆପଣ ଜବ୍ ପାଇବେ। ଏଇ ଫର୍ମ ଆପ୍ଲାଏ କରିବା ପାଇଁ, GRS form apply କରିବା ପାଇଁ ଆପଣଙ୍କର ଏଜ୍ ଦରକାର କେତେ? ଏଜ୍ ଆପଣମାନଙ୍କର ଯଦି 18ରୁ 40 ଭିତରେ ଅଛି, ଓକେ, 18 ବର୍ଷରୁ ଯଦି 40 ଭିତରେ ଅଛି, ତାହେଲେ ଆପଣ ମାନେ ଆପ୍ଲାଏ କରିପାରିବେ। 18 ବର୍ଷରୁ ନେଇକି 40 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷର SC, ST, SEBC ପାଇଁ ଆଣ୍ଡ PWD ପାଇଁ 10 ବର୍ଷର। ଆଣ୍ଡ ଫର୍ମଟା ଫିଲ୍ଅପ୍ କରିସାରିଲା ପରେ ଯଦି ଆପଣ ବାଲେଶ୍ୱରରୁ ହେଇଥିବେ, ତାହେଲେ ଆପଣ ଏଇ ଆଡ୍ରେସ୍ରେ ପଠାଇବେ। ଓକେ।
ଫାଷ୍ଟ ଏନଭଲପ୍ ଉପରେ ଆପଣ ଏଠି ଲେଖିଦେବେ ଆପ୍ଲିକେସନ୍, ଏଇଟା total application for the post of Gram Rozgar Sevak, GRS of Balasore district. Then ଏପଟରେ ଏମିତି ଗାର ଟାଣିକି ଟୁରେ ଆପଣ ଲେଖିବେ CDO CUM EO ZP। ଏଇ ଜିନିଷଟା ଏଇଟା ରାଇଟ୍ ସାଇଡ଼୍ରେ ଲେଖିବେ ଆଣ୍ଡ ଏପଟରେ ଫ୍ରମ୍ ଆପଣଙ୍କର ଆଡ୍ରେସ୍ ଲେଖିବେ, ଯେମିତି ଏନଭଲପ୍ରେ ଲେଖାଯାଏ। ଦେନ୍ ଆପଣ ରେଜିଷ୍ଟ୍ରି ପୋଷ୍ଟ ବି କରିପାରିବେ, ସ୍ପିଡ଼ ପୋଷ୍ଟ ବି କରିପାରିବେ। ବାକି ଏଇଠି 21/9/2024 ପୂର୍ବରୁ ପହଞ୍ଚିବା ଦରକାର। Thank you, thank you for watching the video.